ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଜୁହାର ସମ୍ବଲପୁର। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ସାଙ୍ଗମାନେ। ଆଜିର ବ୍ଲଗ୍ରେ ଅଛି ଶୀତଳ ଷଷ୍ଠୀର ଦିନରେ, ମାନେ ତା ପରଦିନରେ ଯାହା ସବୁ ହେଇଥିଲା ସେସବୁ କିଛି। ଆଉ ମହାଦେବଙ୍କ ଦର୍ଶନ କରିବା ପାଇଁ ଆମେ ମଧ୍ୟାହ୍ନ ଢି ଢି ଖରାରେ ବାହାରିଥିଲୁ। ଏତେ ଖରା, ଏତେ ଗରମ ଆଉ ବହୁତ ଭିଡ଼ ଥିଲା। କିନ୍ତୁ ସେ ଖରା, ଗରମ, ଭିଡ଼ କିଛି ବି ସେଇଟା ଲାଗିଲାନି ଆମମାନଙ୍କୁ, କାରଣ ଆମେ ମହାଦେବଙ୍କ ଦର୍ଶନ କଲୁ ଆଉ ଜଗତ ଜନନୀ ମା ପାର୍ବତୀଙ୍କ ଦର୍ଶନ କଲୁ। ସେ ମାଆଙ୍କ ଦର୍ଶନ, ଭଗବାନଙ୍କ ଦର୍ଶନରେ ସବୁ କଷ୍ଟ ଲାଘବ ହେଇଗଲା, ସବୁ କଷ୍ଟ ଦୂର ହେଇଗଲା। ଆଉ ଯେଉଁ ଶାନ୍ତି ମିଳିଲା, ଯେଉଁ ଖୁସିଟା ଅନୁଭବ କଲୁ, ସେଇଟା ଯିଏ ଯାଇଥିବ ସିଏ ହିଁ ଅନୁଭବ କରିପାରିବ ସାଙ୍ଗମାନେ। ଆଉ ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବହୁତ ବଢ଼ିଆ ଲାଗିବ ମହାଦେବଙ୍କ ଦର୍ଶନ କରିକି। ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏତେ ଭିଡ଼, ଏତେ ଗହଳି, ଦିନ ଗୋଟେ ହେଇଛି ଫିର୍ ବି। ଜୟ ଶ୍ରୀରାମ। ଆଉ ଆମମାନେ ଖରାରେ ଚାଲିଛୁ, ଏଇଠି ଖରା। ଲିନୁ ଦେଖ, ଲିନୁ ଦେଖ, ଲିନୁ।
ସିଧା ଯିବା ନା
କୁଆଡ଼େ ଯିବ କହ? ସିଧା ସିଧା ଗୋଲ ବଜାର।
ଆମେ ବି ଚାଲିଲୁ ଗୋଲବଜାର ମହାଦେବ ଆଉ ମା ପାର୍ବତୀଙ୍କ ଦର୍ଶନ କରିବା ପାଇଁ, କାରଣ ସେଇଠି ହିଁ ସବୁ ଠାକୁରଙ୍କ ମେଳନ ହୁଏ। ସବୁ ଜିନିଷ, ମାନେ ସବୁ ଯେଉଁ ଯେଉଁ ହେଇଥିବ ପ୍ରୋସେସନ୍ ଗୁଡ଼ା, ସବୁ ଗୁଡ଼ା ଗୋଲବଜାର ଆସନ୍ତି, ସେଇଠି ସବୁ ମେଳନ ହୁଏ। ତ ଆମେମାନେ ବି ଚାଲିଲୁ। ଆଉ ଭିଡ଼ ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ଭିଡ଼ ହେଇଛି। ଖରା ଗରମ, ମାନେ ଢି ଢି ଖରା ଆଉ ଗରମ ଆଉ ଭିଡ଼ ତ କ'ଣ ହିଁ କହିବି, ପ୍ରବଳରୁ ପ୍ରବଳ ଭିଡ଼। ସେଇ ଭିତରେ ବି ସେ ଓଭରବ୍ରିଜ୍ ତଳେ ଆମେମାନେ ଚାଲିଲୁ ଗୋଲବଜାର ଦର୍ଶନ କରିବା ପାଇଁ। ଆଉ ଯାତ୍ରାର ମୁଖ୍ୟ ଆକର୍ଷଣ ମାନେ ଏଇ ଛୁଆମାନଙ୍କ ପାଇଁ ଯେଉଁ ବେଲୁନ ଏସବୁ ଥାଏ, ପେଁକାଳି ଏସବୁ ତ ରାସ୍ତା ସାରା ଥିଲା। ଆଉ ଦେଖନ୍ତୁ, ମହାଦେବଙ୍କ ପ୍ରୋସେସନ୍ ଚାଲିଛି। କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ବହୁତ ଭଲ ଲାଗିଲା ଦେଖିକି। ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ତ ମୋତେ ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ କ'ଣ, ଯେତେ ଥର ଦେଖିଲେ ବି ଭଲ ହିଁ ଲାଗିବ।
ଆଉ ଏଇଠି ଦେଖନ୍ତୁ, ଆମେମାନେ ଗଲାବେଳେ ଯେଉଁ ପ୍ରୋସେସନ୍ଟି ଚାଲିଥିଲା, ଆମେ ରିଟର୍ଣ୍ଣ ହେଲାବେଳେ ବି ପ୍ରୋସେସନ୍ଟା ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ଚାଲିଛି। ଆଉ ପ୍ରୋସେସନ୍ ଦେଖିବା ପାଇଁ ବହୁତ ଭିଡ଼ ଥାଉଛି। ଲୋକମାନେ ଏମିତି ସାଇଡ଼୍ରେ ରହିକି ଦେଖୁଛନ୍ତି ଆଉ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ସମ୍ବଲପୁରୀ ସେ ଗୀତ, ନାଚ, ସେମାନଙ୍କ ବେଶ ପୋଷାକ ସବୁକିଛି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମାତା ସୀତା, ରାମଜୀ ଆଉ ଲକ୍ଷ୍ମଣଙ୍କର ବହୁତ ବଢ଼ିଆ ସୁନ୍ଦର ଷ୍ଟାଚୁ ହେଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ରାସ୍ତା ସାରା ସରବତ, ଲସି ଦେଉଥିଲେ ଆଉ କିଛି କିଛି ଜାଗାରେ ଖାଇବା ମଧ୍ୟ ବ୍ୟବସ୍ଥା କରିଥିଲେ। ଆମେ ଗଲାବେଳେ ଦେଖିଲୁ ଖାଇବା ବି ଦେଉଥିଲେ। ଆଉ ବହୁତ ଭିଡ଼ ଥିଲା, କିନ୍ତୁ ସେ ଭିଡ଼ରେ ବି ଗୋଟେ ଅଲଗା ପ୍ରକାର ଆନନ୍ଦ ମଜା ଥିଲା। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, ହନୁମାନଜୀଙ୍କ କେତେ ସୁନ୍ଦର ମୂର୍ତ୍ତିଟା ହେଇଛି, ଯେଉଁଟା ଦେଖିଲେ ବହୁତ ଖୁସି ଲାଗୁଛି।